ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ ଏବଂ ଏହାର ପ୍ରଭାବରେ ଭିଜୁଛି ଉପାନ୍ତରୁ ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କଟକ ଓ ଭୁବନେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହେଉଛି। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ଅଧିକ ରହିଛି ଲଘୁଚାପ କ୍ଷେତ୍ର। ପ୍ରବଳ ବର୍ଷା ପବନରେ ଭାଙ୍ଗିଗଲା ଦୁର୍ଗାପୂଜା ତୋରଣ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ପବନ ଫଳରେ ଦଶହରା ପରିବେଶ ଏବଂ ଆନନ୍ଦ ଉତ୍ସବକୁ ଫିକା କରିଦେଇଛି। ଏଭଳି ସ୍ଥିତିରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରବଳ ବର୍ଷା ପବନରେ ଭାଙ୍ଗି ଯାଇଛି ଏକ ତୋରଣ। ଭୁବନେଶ୍ୱର ଡମଣା ଦୁର୍ଗାପୂଜା ମଣ୍ଡପର ତୋରଣଟି ଭାଙ୍ଗି ଖସି ପଡ଼ିଛି। ଆଉ ସେହି ରାସ୍ତାରେ ଯାଉଥିବା ପଥଚାରୀ ଏବଂ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଦୁର୍ଗାପୂଜା ତୋରଣ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ପବନରେ ଦୁର୍ଗାପୂଜାର ଏହି ତୋରଣଟି ଭାଙ୍ଗି ଯାଇଥିବା ସୂଚନା ରହୁଛି। ଦଶହରା ପରିବେଶ ଏବଂ ଆନନ୍ଦ ଉତ୍ସାହ ଭିତରେ ବର୍ଷା ପବନ ଏକରକମ ସମସ୍ତ ଆନନ୍ଦ ଉତ୍ସାହକୁ ଫିକା କରିଦେଇଛି। ଏଭଳି ପରିସ୍ଥିତିରେ ଭୁବନେଶ୍ୱର ଡମଣାରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଦୁର୍ଗାପୂଜା ପାଇଁ ନିର୍ମାଣ କରାଯାଇଥିବା ତୋରଣଟି ଭାଙ୍ଗି ତଳକୁ ଖସି ପଡ଼ିଥିଲା। ଭୁବନେଶ୍ୱର ଡମଣା ଦୁର୍ଗାପୂଜା ମଣ୍ଡପର ଏହି ତୋରଣଟି ତଳେ ପଡ଼ିଯିବାରୁ ସ୍ଥାନୀୟ ଲୋକମାନଙ୍କ ଭିତରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି ସିଧାସଳଖ ଡମଣାରୁ। ଦୁଷ୍ମନ୍ତ, କିଭଳି ଭାଙ୍ଗିଲା ଏ ତୋରଣ ଏବଂ ଯେଉଁ ଶୈଳୀରେ ଏହାକୁ ନିର୍ମାଣ କରାଯାଇଥିଲା ତାହା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୁଷ୍ମନ୍ତ।
ଦେଖନ୍ତୁ ତପନ, ଯଦି ଆମେ କହିବା ଏ ଯେଉଁ ମହାନବମୀ କୁହାଯାଏ, ବର୍ତ୍ତମାନ ବର୍ଷା ତାକୁ ଧୋଇ ଦେଇଛି ଏଇ ମହାନବମୀକୁ। ଏବଂ ଯଦି ଡମଣାର କଥା କହିବା, ଡମଣା ଦୁର୍ଗା ପୂଜା ସମିତି ପକ୍ଷରୁ ଯେଉଁଭଳି ଭାବରେ କରାଯାଇଥିଲା, ଯେଉଁ ତୋରଣଟି ନିର୍ମାଣ କରାଯାଇଥିଲା ତାହା ବର୍ତ୍ତମାନ ଭାଙ୍ଗି ଯାଇଛି, ଯାହା ସୂଚନା ରହିଛି ସ୍ଥାନୀୟ ଲୋକଙ୍କ ପାଖରୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାହାର କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଯେଭଳି ଭାବରେ ନିର୍ମାଣ କରାଯାଇଥିଲା, ଆପଣ ଦେଖିଥିବେ ଯେଉଁ ଜାଗାରେ ଏଇ ଯେଉଁ ତୋରଣଟି ନିର୍ମାଣ କରାଯାଇଥିଲା ତା ଉପରେ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ ରହିଛି। କିନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଟିକେ କ୍ୟାମେରା ପର୍ସନ କହିବି ସଞ୍ଜୟ କୁଶି ଟିକେ ଉପରର ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ବଡ଼ ବଡ଼ ଇଲେକ୍ଟ୍ରିକ୍ ହାଇ ଭୋଲ୍ଟର ତାରା ସବୁ ଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କାହାର ଦୈବାତ ଭଗବାନଙ୍କର ଆଶୀର୍ବାଦରୁ, ମାଆଙ୍କର ଆଶୀର୍ବାଦରୁ କାହାରି କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଏ ଯେଉଁ ବର୍ଷା ଯେଭଳି ଢଙ୍ଗରେ ଲଗାଣ ବର୍ଷା ଲଗାତାର ଭାବରେ 10:30, 10:35 ପରଠୁ ଯେଭଳି ଭାବରେ 1:10-15 ପର୍ଯ୍ୟନ୍ତ ବର୍ଷା ହେଲା, ସେଇ ବର୍ଷାରେ ପୁରାପୁରି ଏଇ ଯେଉଁ ଡମଣା ଛକ ଯେଉଁ ରହିଛି, ଡମଣା ଛକର ଯେଉଁ ତୋରଣଟି ନିର୍ମାଣ କରାଯାଇଥିଲା, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇ ଦୁର୍ଗା ପୂଜା କମିଟି ପକ୍ଷରୁ, ଡମଣା ଛକ ଦୁର୍ଗା ପୂଜା କମିଟି ପକ୍ଷରୁ ସେମାନେ ସ୍ୱାଗତ ତୋରଣଟି ଯେଉଁ ଥିଲା ତାହା ବର୍ତ୍ତମାନ ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ କିଭଳି ସ୍ଥିତି ଥିଲା, ବର୍ତ୍ତମାନ ତାହା କିଭଳି ସ୍ଥିତି ରହିଛି। କିନ୍ତୁ ଯେଉଁ କମିଟି ପକ୍ଷରୁ ବ୍ୟାପକ ଭାବରେ କୌଣସି ଯେଭଳି କାହାରି ଅସୁବିଧା ନ ହୁଏ, କାରଣ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ଉପୁଜିଛି। ଟୁ ୱେ ଟ୍ରାଫିକ୍ ଏଠି ଥିଲା, ଟୁ ୱେ ରୋଡ ଥିଲା, କିନ୍ତୁ ବର୍ତ୍ତମାନ ସେଇ ରାସ୍ତାଟି ଗୋଟେ ପଟୁ ପୋଲିସ ପକ୍ଷରୁ, ସ୍ଥାନୀୟ ପୋଲିସ ପକ୍ଷରୁ ବର୍ତ୍ତମାନ କ୍ଲୋଜ୍ କରିଦିଆଯାଇଛି। ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ କେତେବେଳୁ ଭାଙ୍ଗିଛି, କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଆଜ୍ଞା, ଏ ଗେଟ୍ଟି କେତେବେଳେ ଭାଙ୍ଗିଲା ଆଉ ବର୍ତ୍ତମାନ କେତେ ସମୟ ଲାଗିବ ଆଉ ରାସ୍ତା କ୍ଲିୟର କରିବା?
ଆଉ ଅଧଘଣ୍ଟା ଭିତରେ।
ଅଧଘଣ୍ଟା ସୁଦ୍ଧା ଲାଗିଯିବ। କାହାରି କିଛି କ୍ଷୟକ୍ଷତି ହେଇନି?
ନାଇଁ।
କେମିତି କ'ଣ ଭାଙ୍ଗିଲା ବୋଲି ଭାବୁଛନ୍ତି ଆପଣ?
ସେ ପବନ ମେଘରେ ନଉଠି ପଇଲା ଆଉ।
ପବନ ବେଗରେ ଉଠିଗଲା। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚେଷ୍ଟା କରାଯାଉଛି କିଭଳି ଭାବରେ ରାସ୍ତା କ୍ଲିୟର କରାଯିବ। ଇଏ ପ୍ରଥମ ଦାୟିତ୍ୱ କମିଟିର ଏବଂ ତା ସହିତ ପୋଲିସ ପକ୍ଷରୁ ମଧ୍ୟ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଉପରେ ହାଇ କେଭି ଯାଇଛି। ତେଣୁ ଯଥାଶୀଘ୍ର, କାରଣ ଦୁର୍ଗାପୂଜାର ଭିଡ଼ ରହିଛି, ଏପଟୁ ସଂଯୋଗ କରୁଛି ଯେଉଁ ଏରିଆକୁ, ଅନ୍ୟପଟେ ଏଇ ରାସ୍ତା, ଏଇ ଡମଣା ଛକଟି ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ଆପଣ ଜାଣିଥିବେ, ଗୋଟେ ପଟେ ପଟିଆକୁ ସଂଯୋଗ କରୁଛି, କିଟ୍ ସ୍କୋୟାରକୁ ସଂଯୋଗ କରୁଛି, ଏପଟେ କଟକକୁ ମଧ୍ୟ ସଂଯୋଗ କରୁଛି। ତେଣୁ ଏଭଳି ସ୍ଥିତିରେ ଦୁର୍ଗା ପୂଜାରୁ ଯେହେତୁ ଗୋଟେ ବ୍ୟସ୍ତବହୁଳ ରାସ୍ତା, ଏଇ ରାସ୍ତା ଯଦି ଯେତେ ସମୟ ବା ଯେତେ ଅଧିକ ସମୟ ଭିଡ଼ ରହିବ ବା ଯେତେ ରାସ୍ତାଟି କ୍ଲୋଜ୍ ହେଇ ରହିବ, ସେତେ ବିପଦ ସୃଷ୍ଟି କରିବ ବା ଲୋକଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ଅନ୍ୟପଟେ ଯଦି ଆମେ କହିବା, ଇଏ ଯେଉଁ ରାସ୍ତା ରହିଛି, ଆପଣ ଦେଖନ୍ତୁ କିଭଳି ଭାବରେ କେତେ ବିପଦ ସଂକୁଳ ଥିଲା।
ଯାହା ସୂଚନା ରହିଛି, ଗେଟ୍ଟି ପର୍ଟିକୁଲାର ଏଇ ଜାଗାରେ ନିର୍ମାଣ କରାଯାଇଥିଲା। ଆପଣ ଦେଖିପାରୁଥିବେ, ସ୍ପେସ୍ରୁ ଦେଖିପାରୁଥିବେ ଯେ ଏଇ ପ୍ଲେସ୍ରେ ଗେଟ୍ଟି ଥିଲା। ଏବଂ ଅନ୍ୟପଟେ ଯଦି ଆମେ କହିବା, ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଯାହା ଖବର ଆସୁଛି, ଯାହା ଲୋକେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି କାହାରି କ୍ଷୟକ୍ଷତି ହେଇନାହିଁ। ପୋଲିସ ଟ୍ରାଫିକକୁ ଯଦି ମୁଁ ସେପଟେ କହିବି, ଟ୍ରାଫିକ ପଏଣ୍ଟରୁ ଦେଖେଇବେ କିଭଳି ଭାବରେ ୱାନ୍ ୱେ କରିଦିଆଯାଇଛି, ଯେହେତୁ ରାସ୍ତାକୁ ସଂଯୋଗ ଠିକ ଭାବରେ କରିପାରୁନାହିଁ, ଯେହେତୁ ଏଠି ଗେଟ୍ଟି ପଡ଼ିଛି, ସେଥିପାଇଁ ଟ୍ରାଫିକର ବ୍ୟବସ୍ଥା କରାଯାଇ ଗୋଟିଏ ପଟରୁ
ତେବେ ଦୁଷ୍ମନ୍ତ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟିଏ ତୋରଣକୁ ନିର୍ମାଣ କରାଯାଉଛି, ସେ ଛୋଟ ହେଉ ବା ବଡ଼ ହେଉ, ତାର କିଭଳି ଭାବରେ ସ୍ଥାୟୀ ଭାବରେ ସେ ସୁରକ୍ଷିତ ରହିବ, ବର୍ଷା ପବନରେ ପଡ଼ିବ ନାହିଁ, ସେଥିପାଇଁ ଧ୍ୟାନ ଦିଆଯାଇଥିଲା ନା ନାହିଁ? କିଭଳି ଢଙ୍ଗରେ ନା ତରବରିଆ ଭାବରେ ଏମିତି ଗୋଟିଏ ନିର୍ମାଣ କରିଦିଆଯାଇଥିଲା? ଯଦି ଆଜି କୌଣସି ବ୍ୟକ୍ତିଙ୍କର ଯଦି କିଛି ହାନି ଘଟିଥାନ୍ତା, ଦୁର୍ଭାଗ୍ୟବଶତଃ କୌଣସି ବ୍ୟକ୍ତିଙ୍କର ଯଦି ଜୀବନ ଯାଇଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହେଇଥାନ୍ତା?
ଦେଖନ୍ତୁ, ଯେତେବେଳେ ବି ତୋରଣ ନିର୍ମାଣ କରାଯାଏ, ସିଏ ଗୋଟେ ଦାୟିତ୍ୱବୋଧ ରହିଛି କମିଟିର, ଏବଂ ଯେଉଁମାନେ ତୋରଣ ନିର୍ମାଣ କରୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱବୋଧ ରହିବା ଦରକାର, ତାଙ୍କ ମଧ୍ୟ ଦାୟିତ୍ୱ ରହିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ବାଉଁଶ ଏଠି ବନ୍ଧା ଯାଇଥିଲା, ସେ ବାଉଁଶ ଗୁଡ଼ିକ କିଭଳି ଭାବରେ ନଇଁ ପଡ଼ିଛି, ଏ ବାଉଁଶର ଲଙ୍ଗଜିବିଲିଟି କେତେ ରହିଛି, ଏଇ ବାଉଁଶର ଟାଣପଣ କେତେ ରହିଛି, ତାହା ଦେଖିବାର ଆବଶ୍ୟକତା ରହିଛି। ଏଇ ଯେଉଁ ତୋରଣଟି ସାମ୍ନା ପଟକୁ ପଡ଼ିଛି, ଆପଣ ଦେଖିଥିବେ ଦୈବାତ ଯେତେବେଳେ ସେଇ ରୁଟ୍ରୁ ଟ୍ରାଫିକ୍ ଛାଡ଼େ ବା ସେପଟୁ ଯେଉଁ ଆମର ଯେଉଁ ରହିଛି ନୀଳାଦ୍ରି ବିହାର ପଟୁ ଯେଉଁ ରାସ୍ତା ରହିଛି, ଶୈଳଶ୍ରୀ ବିହାର ପଟୁ ଯେଉଁ ରାସ୍ତା ରହିଛି, ସେଇପଟ ଟ୍ରାଫିକ୍ରୁ ଦୈବାତ ଯଦି ଟ୍ରାଫିକ୍ ଛାଡ଼ିଥାନ୍ତା ବା କେହି ଆସୁଥାନ୍ତା, ତାହେଲେ ନିହାତି ଭାବରେ କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ମାଙ୍କର ଗୋଟେ ଆଶୀର୍ବାଦ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାହାରି କିଛି କ୍ଷୟକ୍ଷତି ହେଇନି। ଏ ଦିଗରେ ସ୍ଥାନୀୟ ପ୍ରଶାସନ, ବିଏମସି କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ ବା ବିଡ଼ିଏ କଥା କୁହନ୍ତୁ ବା କମିଟି କଥା କୁହନ୍ତୁ, ସାରା ଯେଉଁ ଦୁର୍ଗାପୂଜା କମିଟି ରହିଛି, ସେମାନେ ଯେତେବେଳେ ତୋରଣ ନିର୍ମାଣ କରୁଛନ୍ତି ତାହା କିଭଳି ଭାବରେ ସୁରକ୍ଷିତ ରହିବ, ତାର ନିର୍ମାଣ ଶୈଳୀ କିଭଳି ହେବା ଦରକାର, କେତେ ପର୍ଯ୍ୟନ୍ତ ଗାତ ରହିବ, ତାକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଗୋଟେ ଡାଇଗୋନାଲ ୱେରେ ବାଉଁଶକୁ ସଂଯୋଗ କରିବାର ଆବଶ୍ୟକତା ରହିଛି କି? ଯଦି ତୋରଣଟିକୁ ଆମେ ଛିଡ଼ା କରୁଛେ, ତାହେଲେ ଡାଇଗୋନାଲି ତାର ଚତୁଃପାର୍ଶ୍ୱକୁ କିଭଳି ଭାବରେ ବାଉଁଶରେ ବାନ୍ଧି ତାକୁ କିଭଳି ଭାବରେ ପୋଜିସନିଂ କରିକି ରଖାଯିବ, ଯେମିତିକି କୌଣସି ପବନ ବା ବର୍ଷା ହେଲେ ଯେମିତି ଢଳି ନ ପଡ଼େ। ଆଜି ଯେଉଁ ଦୁର୍ଘଟଣାଟି ଘଟିଲା, ଇଏ କହିପାରିବା ଯେ ଗୋଟେ ପ୍ରକାର ଗୋଟେ ଭଗବାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ଏଇ ନବମୀରେ କୌଣସି ଦୁର୍ଘଟଣା ଘଟିଲା ନାହିଁ। ଦେଖନ୍ତୁ କେତେ ବାଉଁଶ କିଭଳି ଭାବରେ ଷ୍ଟିଲ୍ ଲାଇଟ୍ ସବୁ ସଂଯୋଗ ହେଇଥିଲା। ଆପଣ ଦେଖିପାରୁଥିବେ ଏଇ ଟିଣ ଯେଉଁ ରହିଛି, ଏଇ ଟିଣ ଗୁଡ଼ିକ କିଭଳି ଭାବରେ ରହିଛି, ଏଠି ସବୁ ଲାଇଟ୍ ସଂଯୋଗ କରାଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଯଦି କାହାରି ଉପରେ ପଡ଼ିଥାନ୍ତା ବା ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଫ୍ଲୋ ହେଉଥିଲା ଯଦି କାହା ଉପରେ ପଡ଼ିଥାନ୍ତା, ନିହାତି ଭାବରେ କିଛି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, କାହାରି କିଛି କ୍ଷୟକ୍ଷତି ହେଇନାହିଁ। ସ୍ଥାନୀୟ ପୋଲିସର ସହଯୋଗରେ, ଯେଉଁ ଚନ୍ଦ୍ରଶେଖରପୁର ଥାନା ରହିଛି ତାଙ୍କର ସହଯୋଗରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଏଇ ରାସ୍ତାକୁ କ୍ଲିୟର କରାଯାଉଛି ଏବଂ ଯେଉଁ ଭାଙ୍ଗି ଯାଇଛି ଯେଉଁ ତୋରଣଟି, ତାକୁ ଯଥାଶୀଘ୍ର ଡିସ୍ପୋଜାଲ କରାଯାଇ ବାଉଁଶ ଗୁଡ଼ିକର ସଂଯୋଗ ଯେଉଁ ଥିଲା ତାକୁ ଉଠାଯାଉଛି।
ହଁ,
ଏପଟେ ଦେଖେଇବେ ଟିକେ ଦୃଶ୍ୟ କିଭଳି ଭାବରେ ଏଇସବୁ କେତେ ଷ୍ଟ୍ରଙ୍ଗଲି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଡମଣା ଛକର ଦୃଶ୍ୟ, ଯେଉଁଠି ପ୍ରବଳ ବର୍ଷା ପବନ ଫଳରେ ଏକ ଦୁର୍ଗାପୂଜାର ଲାଇଟ୍ ତୋରଣଟି ତଳକୁ ପଡ଼ିଯାଇଛି ଏବଂ ପରବର୍ତ୍ତୀ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ତୁରନ୍ତ ଏହାକୁ ପ୍ରଶାସନ ତରଫରୁ ଏବଂ ଦୁର୍ଗାପୂଜା କମିଟି ତରଫରୁ ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଟ୍ରାଫିକ୍ ମଧ୍ୟ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ, ସେ ନେଇ ସୂଚନା ଦେଉଥିଲା ପ୍ରତିନିଧି ଦୁଷ୍ମନ୍ତ।